ହରେ କୃଷ୍ଣ। ଆଜି ଭଗବାନ ଶବ୍ଦର ଅର୍ଥ ବ୍ୟାଖ୍ୟା କରିବାକୁ ଚାହୁଁଛି। ଆପଣ ଏ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଭଗବାନଙ୍କ ଅର୍ଥକୁ ଆମେ ବ୍ୟାଖ୍ୟା କରୁନୁ, ମାନେ ବେଦବ୍ୟାସ ଯେଉଁ କୃଷ୍ଣ ଦ୍ୱୈପାୟନ ବ୍ୟାସ ଯେଉଁ ଭାଗବତ, ସାରି 18 ପୁରାଣ, ମହାଭାରତ, ଚାର ବେଦକୁ ପୁରା ବିସ୍ତାର ବର୍ଣ୍ଣନା କରିଛନ୍ତି। ସେ କୃଷ୍ଣ ଦ୍ୱୈପାୟନ ବ୍ୟାସ, ବ୍ୟାସଦେବଙ୍କର ଯେଉଁ ପିତାଜୀ ଥିଲେ ପରାଶର ମୁନି, ସେ ବିଷ୍ଣୁ ପୁରାଣ ସେଇଟା ବ୍ୟାଖ୍ୟା କରିଛନ୍ତି। ଭଗବାନ ଶବ୍ଦର ଅର୍ଥ କ'ଣ, ଭଗବାନ ଅର୍ଥ କ'ଣ ବ୍ୟାଖ୍ୟା କରିଛନ୍ତି। ସେଇ କଥାଟାକୁ ଆପଣଙ୍କ ପାଖରେ ରିପ୍ରେଜେଣ୍ଟ କରିବାକୁ ଅଛି। ସେ କହିଛନ୍ତି, ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶସ ଶ୍ରେୟ ଜ୍ଞାନ ବୈରାଗ୍ୟ ସଂସ୍ମା ଶୈବ ଜ୍ଞାନ ବୈରାଗ୍ୟ ଶୈବ ସଂସ୍ମା ଭଗ ଇତି ଗଣା। ଆର ଅର୍ଥ ହେଉଛି, ଯେଉଁ ପୂର୍ଣ୍ଣ ପୂର୍ଣ୍ଣ ପୁରୁଷ ଭଗବାନ, ତାଙ୍କୁ ଆକୁ କୁହାଯିବ ଯିଏ ଛଅ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ। ଛଅ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ଐଶ୍ୱର୍ଯ୍ୟ ଯାହା ପାଖରେ ଅଛି। ଛଅ ଐଶ୍ୱର୍ଯ୍ୟ କ'ଣ ଅଛି? ସମ୍ପୂର୍ଣ୍ଣ ବଳ। ତାଙ୍କ ସହିତ ବରାବର ବଳଶାଳୀ କୋଇ ବ୍ୟକ୍ତି ଦୁନିଆରେ ନାହିଁ। ଏମିତି ବ୍ରହ୍ମା ଶିବଜୀ ମଧ୍ୟ ହେଇପାରିବେ ନାହିଁ। ଆପଣ ବହୁତ ପୁରାଣ କଥା ଜାଣିଛନ୍ତି। ପୁରାଣ ଶୁଣିତେ ଯଦି ଶିବଜୀ ମଧ୍ୟ କେମିତି ଆସିକି ମାଫି ମାଗୁଛନ୍ତି, ଆଉ ବ୍ରହ୍ମାଜୀ କେତେ ଶରଣ ଯାଉଛନ୍ତି, ମହାନ କୃଷ୍ଣଙ୍କ ଶରଣରେ ଯାଉଛନ୍ତି। ହଁ, ତାଙ୍କୁ ଯେମିତି ତାଙ୍କ ଚଳ ବନ୍ଦନା କରୁଛନ୍ତି, ତାଙ୍କୁ ସ୍ତୁତି କରୁଛନ୍ତି ଭଗବାନଙ୍କୁ। ହଁ, ଆଉ ତାଙ୍କ ସେ ବଳଶାଳୀ ଲଢ଼ିବା ପାଇଁକା ଜାଣିଥିବ, ବାଣାସୁର କଥା ଶୁଣିଥିବ। ବାଣାସୁର ଲଢ଼ିବା କରି ଶିବଜୀ ବି ଆଗେ ଭିଡ଼ି ଯାଇଥିଲେ, ମାନେ ଆପନି ଶିଷ୍ୟ ଆପନି ପୁତ୍ର ସ୍ନେହ ଜେସେ, ମାନେ ବାଣାସୁର ଭଗବାନ ତାଙ୍କୁ କେମିତି ବାଣାସୁରକୁ ପରାସ୍ତ କଲେ ଆଉ ଶିବଜୀକୁ ମଧ୍ୟ ନତମସ୍ତକ କରାଏ ହେଲେ, ସେ ବିଷୟରେ ଜାଣିଛନ୍ତି ସବୁ କଥା। ହଁ, ବଳରେ ତାଙ୍କ ବଳଶାଳୀ କେହି ହେଇପାରିବେନି। ଯେ ଶିବ ବ୍ରହ୍ମା ହେଇପାରିବେନି, ସାଧାରଣ ଜୀବ କେଉଁଠି ହେଇପାରିବେ? ଏ ପାଖଣ୍ଡ ସାଇବାବା କଥା କରି ତାକୁ ବି ମଧ୍ୟ ଭଗବାନ ତୁଳନା କରିଦେଉଛନ୍ତି। ଦେଖନ୍ତୁ, ଭଗବାନ ऐसा नहीं, ଆମେ कोई जीसस ଖ୍ରାଷ୍ଟକୁ ଭଗବାନ ବି ତୁଳନା କରିଦେଉଛନ୍ତି। ଆରେ, ସେ ଶୂଳିରେ ଚଢ଼ାଇ ଦେଲା, ଭଗବାନ ଏତନା କମଜୋରି ବ୍ୟକ୍ତି ନାହିଁ କି ଶୂଳିରେ ଚଢ଼ାଇ ଦେଲେ ତାକୁ ଭଗବାନ ମାନିଯିବା। ଭଗବାନ ଏତନା କମଜୋରି ନାହାନ୍ତି। ସମସ୍ତ ଶକ୍ତି ତାଙ୍କ ପାଖରେ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ସାରି ସଂସାର ଯାହାର ଇଚ୍ଛାରେ ଭୟରେ ଚାଲେ। ସୂର୍ଯ୍ୟଚନ୍ଦ୍ର ମଧ୍ୟ ଭୟରେ ଚାଲନ୍ତି। ସେଇଟା କହୁଛନ୍ତି କପିଳଦେବ ଭଗବାନ କହୁଛନ୍ତି, ମଦ୍ଭୟାତ ବହତି, ମାନେ ହାୱା ତାଙ୍କ ଭୟରେ ମାନେ ବହନ କରେ। ସୂର୍ଯ୍ୟ ତାଙ୍କ ଭୟରେ ଅଗ୍ନି ତପାଏ କି ସୂର୍ଯ୍ୟଚନ୍ଦ୍ର ସୂର୍ଯ୍ୟ ତପାତ ହେଉଛି କି ଅଗ୍ନି ତପ ହେଉଛି ତାଙ୍କ ଭୟରେ। କପିଳଦେବ ଭଗବାନ ତୃତୀୟ ସ୍କନ୍ଦ ଭାଗରେ କହୁଛନ୍ତି, ତା ଭୟରେ ସବୁ ଅଗ୍ନିଚନ୍ଦ୍ର ସବୁ ସୂର୍ଯ୍ୟ ଚନ୍ଦ୍ର ସବୁ ଗ୍ରହ ନକ୍ଷତ୍ର ତାଙ୍କ ପରିଚାଳିତ ହେଉଛି। ଆଉ ସିଏ ଏତେଟା କମଜୋରି ବ୍ୟକ୍ତି ନୁହନ୍ତି, ସେ ସବସେ ବଳଶାଳୀ ବ୍ୟକ୍ତି। ବଳରେ ସମ୍ପୂର୍ଣ୍ଣ ବଳ ତାଙ୍କରେ, ସମ୍ପୂର୍ଣ୍ଣ ବଳ ମଧ୍ୟ ଯଶ, ତାଙ୍କର କୀର୍ତ୍ତି ସାରି ପୁରାଣ ଶାସ୍ତ୍ରରେ ଲେଖା ହେଇଛି। ଦେଖ, କୌଣସି ନେଇ ବାବା ଆଜି ହେଲା କାଲି ଜେଲରେ ଯିବ। ସେ ଭଗବାନ ଆଜି ଭଗବାନ ଭଗବାନ ହେଉଥିବ, କାଲି ଜେଲରେ ଯାଇଥିବ। ହେନ୍ତି ତାଙ୍କର ଯଶ କୀର୍ତ୍ତିଟା ପୁରାଣ ଶାସ୍ତ୍ରରେ ବର୍ଣ୍ଣନା ହେଇଛି। ସେ କୌଣସି କାର୍ଯ୍ୟ କଲେ ମଧ୍ୟ ତାଙ୍କୁ ଯଶଟା କୀର୍ତ୍ତିଟା ଗାୟା ଯାଉଛି। ମାନେ ସବୁ ଯୁଗରେ, ଖାଲି ପୃଥିବୀ ଲୋକ ନାହିଁ, ମାନେ 14 ଲୋକ ବ୍ରହ୍ମାଣ୍ଡରେ ଦେଖିବ ନା, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ସବୁ ଆସି ଅଛି ନା, ସବୁ ଲୋକରେ ତାଙ୍କର କୀର୍ତ୍ତି ଗା ହେଉଛି ସବୁ ଯୁଗରେ। ସେ କଳି ଯୁଗ ନାହିଁ ଖାଲି, ବର୍ତ୍ତମାନ ତ ଗାୟା ହେଉଛି କଳି ଯୁଗରେ। ସତ୍ୟ ହଉ, ତ୍ରେତୟା ହଉ, ଦ୍ୱାପର ହଉ, ହର ଯୁଗରେ ତାଙ୍କର ଲୀଳାଟା ଗୁଣଟା ସବୁବେଳେ ଚର୍ଚ୍ଚା ହୁଏ। ତାଙ୍କର କୀର୍ତ୍ତି ଯଶସ୍ୱୀ ବ୍ୟକ୍ତି ତାଙ୍କ ଭଳିଆ କେହି ହେଇବନି ନା ହେଇପାରିବନି। ସାରି ପୁରାଣ ସାରି ମୁନି ଋଷି ସାଧୁ ମହାତ୍ମା ପଣ୍ଡିତ ବିଦ୍ୱାନ ତାଙ୍କରି ଗୁଣଗାନ କରନ୍ତି। ଏଣୁ ଭଗବାନ ସହିତ ଯଶସ୍ୱୀ ବ୍ୟକ୍ତି କୋଇ ଦୁନିଆରେ ହେଇଛି ନା ହେଇପାରିବ। ଯଶସ୍ୱୀ, ସବୁଠାରୁ ବଡ଼ ଯଶସ୍ୱୀ ବ୍ୟକ୍ତି ସେ, କୀର୍ତ୍ତିବାନ ବ୍ୟକ୍ତି। ତିସରା ଧନ, ତାଙ୍କୁ ଲକ୍ଷ୍ମୀପତି କୁହାଯାଏ। ଲକ୍ଷ୍ମୀ ତାଙ୍କର ପ୍ରିୟା, ତାଙ୍କର ସ୍ତ୍ରୀ ଆଉ ତାଙ୍କର ପ୍ରେୟସୀ ଦାସୀ ଲକ୍ଷ୍ମୀ କୁହାଯାଏ। ଯିଏ ତାଙ୍କର ପ୍ରେୟସୀ ଲକ୍ଷ୍ମୀ, ସେ ତାଙ୍କୁ ହେଉଛି ଲକ୍ଷ୍ମୀପତି। ଭଗବାନ ହେଉଛନ୍ତି ଲକ୍ଷ୍ମୀପତି, ଆଉ କେହି ହେଇପାରିବେନି ଲକ୍ଷ୍ମୀପତି। ସବସେ ବଳ ମାନେ ଧନ ବେଳେ ତାଙ୍କ ବେଳେ ଧନ ହେଇପାରେ। ଧନ ଗୋଟେ ଐଶ୍ୱର୍ଯ୍ୟ, ଛଅ ଐଶ୍ୱର୍ଯ୍ୟ ଯେଉଁ ଅଛି, ଛଅ ଐଶ୍ୱର୍ଯ୍ୟ ମାନେ ଧନରେ ସବୁଠାରୁ ଧନୀ ବ୍ୟକ୍ତି ଭଗବାନ। ଚୌଥା ଜ୍ଞାନ, ଭଗବାନଙ୍କୁ ସର୍ବଜ୍ଞ କୁହାଯାଉଛି। କାରଣ ସବୁ ଅବସ୍ଥାରେ ସବୁ ସମୟରେ ସବୁ ଜାଣିଛନ୍ତି। ପ୍ରତ୍ୟେକ ହୃଦୟରେ କ'ଣ ମନର କଥା ସେ ବି ଭଗବାନ ଜାଣିଛନ୍ତି। ଅତୀତରେ କ'ଣ ହେଲା, ବର୍ତ୍ତମାନ କ'ଣ ହେଉଛି, ଆଗେ ଭବିଷ୍ୟତରେ କ'ଣ ହେବ ସେ ବିଷୟରେ ବି ଜାଣିଛନ୍ତି। ସେ ହେଉଛି ସର୍ବଜ୍ଞ ଭଗବାନ। ତେଣୁ ଭଗବାନଙ୍କୁ କୋଇ ଛିପା ଯାଏ ନା। ଏଣୁ ସାଧାରଣ ମନୁଷ୍ୟକୁ ଭଗବାନ ତୁଳନା କରିବା କେତେ ପାଖଣ୍ଡ ଧର୍ମ କହିଲ, ଏଇଟା ବୁଝିବା ଦରକାର। ସେଠୁ ଜ୍ଞାନ ହେଲା, ସବୁ ସୌନ୍ଦର୍ଯ୍ୟ, ରୂପଶାଳୀ। ଏତେଟା ଭଗବାନ ସୁନ୍ଦରତା ଅଛି ତାଙ୍କର, ତାଙ୍କର ରୂପ ସହିତ ଅଲଗା କନ୍ଦର୍ପ କୋଟି କମନୀୟ ବିଶେଷ ସମ ବ୍ରହ୍ମାଜୀ କହନ୍ତି। କୋରଡ଼ କନ୍ଦର୍ପକୁ ମଧ୍ୟ ବି ଜିତିଲା। ତାଙ୍କ ନାଁ ସେଥିପାଇଁ ମଦନ ମୋହନ। ମଦନ ମୋହନ ମତଲବ सबको ମଦନକୁ ଯେଉଁ କନ୍ଦର୍ପକୁ ମଧ୍ୟ ମୋହିତ करने वाला ଭଗବାନ। ତାଙ୍କର ଏତନା ସୁନ୍ଦର, ଆଉ ତାଙ୍କର ବୁଢ଼ାପା କବି ହୁଏ ନା।
ଆମର ଯଦି ବୁଢ଼ା ହେଇଗଲେ ଝୁରିଆ ପଡ଼ିଯାଉଛି, ଭଗବାନ ଝୁରିଆ ପଡ଼େ ନା, ହମେଶା 16 ସାଲ କି 15-16 ସାଲ ଯୁବକ ଅବସ୍ଥା, ନବଯୌବନ ଅବସ୍ଥା, ନବଯୌବନ ଅବସ୍ଥାରେ ଭଗବାନ ହମେଶା ରୁହନ୍ତି। ତାଙ୍କର ବୁଢ଼ାପା କବି ହୁଅନ୍ତିନି, ନା ତାଙ୍କର ମୃତ୍ୟୁ ଅଛି ନା ଜନ୍ମ ଅଛି। ଭଗବାନ ଅଜନ୍ମ, ଅଜ ଅପି ସନ୍ମା ବେ ଆତ୍ମା ଭୂତାନ ଈଶ୍ୱର ଅପି ସନ୍, ଭଗବାନ ଗୀତାରେ ସବୁ କହିଛନ୍ତି। ଗୀତା ପଢ଼ନ୍ତୁ, ବୁଝନ୍ତୁ ଭଗବାନଙ୍କର ଅର୍ଥ କ'ଣ। ଭଗବାନ ହେଲା ଇଏ ହେଲା ତାଙ୍କର ସୌନ୍ଦର୍ଯ୍ୟତା, ରୂପଶାଳୀ ତାଙ୍କ ଏଇଭଳି ଭଗବାନ କେତେ ବିରକ୍ତି। ଏସବୁ ଭଗବାନ ସବୁ ମାଲିକ ସଂସାର ଈଶ୍ୱର ହେଲେ ମଧ୍ୟ ବି, ପ୍ରଭୁ ହେଲେ ମଧ୍ୟ ବି ସେ ବିରକ୍ତ ରୁହନ୍ତି। ତାଙ୍କର କୋଇ ଆସକ୍ତି ନାହିଁ କି ଇଏ ନାହିଁ। ଛୋଟକୁ ଛୋଟ କାମ କରିବା ପାଇଁକା ଯେମିତି ଅର୍ଜୁନର ରଥ ମାନେ ତାଙ୍କୁ ରଥ ହାଙ୍କୁଛନ୍ତି, ମାନେ ରଥ ଚଲାଉଛନ୍ତି, ସାରଥୀ ବନି ଯାଇଛନ୍ତି, ପାର୍ଥ ସାରଥୀ ନାମ ହେଇଛନ୍ତି, ସେଭଳିଆ ମାନେ ତାଙ୍କର ଭକ୍ତ ପାଇଁକା ସେ ଡ୍ରାଇଭର ବନି ଯାଉଛନ୍ତି। କୁହାଯାଏ ନା, ଭକ୍ତ ପାଇଁକା ଡ୍ରାଇଭର ବନି ଯାଉଛନ୍ତି। ଭକ୍ତଙ୍କ ଝୁଟା ପତଲ ତାଙ୍କର ମାନେ ଦେଖ ବିଦ୍ରୋହରେ ଯେମିତି କଚା ଯେଉଁ ଶାଗ ପଖାଳ ଖାଇକି ରହିଯାଏ, ଭଗବାନ ଯାହା ଦେଲେ ତାଙ୍କର କୋଇ ଅଭିମାନ, ମାନ ଅଭିମାନ ନାହିଁ। ମାନେ ନିଜକୁ ଛୋଟ ମାନିବା ବେଳେ ତାଙ୍କ ଠାକୁର ତାଙ୍କଠାରୁ ଯେମିତି ବିରକ୍ତି କେହି ହେଇପାରିବେନି ସଂସାରରେ, ସଂସାରରେ କେହି ବ୍ୟକ୍ତି କେହି ହେଇପାରିବେନି। ତେଣୁ ଏ କ୍ଷୟ ଐଶ୍ୱର୍ଯ୍ୟ, ସମ୍ପୂର୍ଣ୍ଣ ବଳ, ସମ୍ପୂର୍ଣ୍ଣ ଜ୍ଞାନ, ସମ୍ପୂର୍ଣ୍ଣ ଯଶ, ସମ୍ପୂର୍ଣ୍ଣ ସୌନ୍ଦର୍ଯ୍ୟ, ରୂପ ସୌନ୍ଦର୍ଯ୍ୟ, ସମ୍ପୂର୍ଣ୍ଣ ରୂପେ ବୈରାଗ୍ୟ, ଯାହା ପାଖରେ ପୂର୍ଣ୍ଣ ମାତ୍ରା ହେଇଥାଏ ତାକୁ ହିଁ ଭଗବାନ କୁହାଯାଏ। ଭଗବାନ ସେ ଲଲୁପଞ୍ଚୀ ବ୍ୟକ୍ତି କହିବା କଥା ନୁହେଁ, ଏଇଟା ବୁଝିବା ଦରକାର। ଆଉ ଦେବତାକୁ ଭଗବାନ ସେ ତୁଳନା କରିବା କଥା ନୁହେଁ। କିଏ ସାଇ ବାବା, କିଏ ପାଖଣ୍ଡ ଗୁରୁ, କାହାକୁ ଭଗବାନ କହିବେନି, ମାନିବେନି। ଜଗନ୍ନାଥଙ୍କର ଦେଶର ଲୋକ, ଜଗନ୍ନାଥବାସୀ ଲୋକ, ଜଗନ୍ନାଥ ଭଗବାନ ଅଛନ୍ତି, ତାଙ୍କର ଲୀଳା ହେଉଛି ଧରତୀରେ ଏଇ ଅଛନ୍ତି ବର୍ତ୍ତମାନ। ତେଣୁ ସେଇଟା ଭଗବାନଙ୍କୁ ଅପମାନ। ଭଗବାନ କାହାକୁ କହିଦେବା, କୌଣସି ଗୁରୁ ପାଖଣ୍ଡ ଲୋକଙ୍କ ପାଖରେ ଭଗବାନ ଶବ୍ଦ ୟୁଜ୍ କରାଯାଏ ନା କବି। ଭଗବାନ ମାନେ ପୂର୍ଣ୍ଣ ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ ତାକୁ ହିଁ ଭଗବାନ କୁହାଯାଏ। ଏ ଭିଡ଼ିଓକୁ ଭଲକି ଆପଣ ବୁଝନ୍ତୁ, ମନନ କରନ୍ତୁ, ଆକୁ ସେୟାର କରନ୍ତୁ ଲୋକ ପାଖରେ। ଲୋକ ଯେଉଁ ଅଛନ୍ତି ନା ଆଜିକାଲି ଟିଭିରେ ଚ୍ୟାନେଲରେ ଚାଲିଛି ସବୁ ଅନ୍ତାକ୍ଷରୀ ଚଲାଉଛନ୍ତି, ଟିଭି ସାଇ ଗାନା ଚଲାଉଛନ୍ତି, ଏସବୁ ଭଗବାନ ସହିତ ତୁଳନା କରେ ସବୁ ପାଖଣ୍ଡ ବିଦ୍ୟା। ବୁଝନ୍ତୁ ଭଗବାନ ଶବ୍ଦକୁ, ବୈଷ୍ଣବ ସେ ଶୁଣନ୍ତୁ, କବି ଏଇ ତଥାକଥିତ ଗୁରୁ ପାଖଣ୍ଡ ସେ କଥା ଶୁଣନ୍ତୁନି, ଜାଣନ୍ତୁନି। ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଶା କରୁଛି ନେକ୍ସଟ ଭିଡ଼ିଓ ପାଇଁ ପୁଣି ଆପଣଙ୍କୁ ଭଗବାନ ଶବ୍ଦ ଠିକ୍ ଭଲ ଲାଗିଲା ତ କହିବେ, ଆପଣ କମେଣ୍ଟ କରିବେ। ହରେ କୃଷ୍ଣ।